ହ୍ୟାଲୋ ସାଙ୍ଗମାନେ, ମୁଇଁ ନିତୁ ସାହୁ ତମମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ welcome କରୁଛେଁ। ତ ଆଜି ଆଏ ଅଁଳା ନବମୀ। ତ ଅଁଳା ନବମୀର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଚାଲ ଦେଖମା ଆଜି ଅଁଳା ନବମୀ ଆମର ଘରେ କେନ୍ତା କରି ସେଲିବ୍ରେଟ୍ କରୁଛନ୍ ଯେ। ଅଁଳା ନବମୀ ପୂଜା ସକାଳୁ ସକାଳୁ କରସନ୍, ତ ମୁଇଁ ସକାଳୁ ସକାଳୁ ଉଠି ଯାଇଛେଁ ଭିଡ଼ିଓ ବନାମି ବୋଲିକରି। କେବେ ସକାଳୁ ସକାଳୁ ନି ଉଠେ, ବାକି ଆଜି କେନ୍ତା ଯେ ମୋର୍ ନିଦଟା ଭାଙ୍ଗିଗଲା। ଭାଙ୍ଗିଗଲା ବେଲେ ମୋତେ ଲାଗଲା କି ଝୁମରା ବି ନି ଲାଗଲା ମୋତେ। ଚାଲ ଭିଡ଼ିଓଟି ବନେଇଦେମା ଆଉ ତମକୁ ମାନଙ୍କୁ ସବୁ ଜିନିଷଟା ଦେଖେଇଦେମା। ତ ଭିଡ଼ିଓ ଭଲ ଲାଗଲା ବେଲେ କମେଣ୍ଟ ଗୋଟେ କରବ, ସେୟାର ଗୋଟେ କରବ ଆଉ ଲାଇକ୍ କରବାଟା ନି ଭୁଲବ। ତ ଚାଲ ଦେଖମା ଆମର ଘରେ ଅଁଳା ନବମୀରେ କାଣା କାଣା ହଉଛି ଯେ। ସକାଳୁ ସକାଳୁ 3-4 ବଜେନୁ ଉଠିକିରି ମା ମାନେ କେନ୍ତା କରି ଗାଧି ଦେଇଥିସନ୍ ଯେ ତ ଭଗବାନ ଜାନନ୍ ବୁଆ ସେ କଥା। ମୁଇଁ ତ ସକାଳୁ ସକାଳୁ ଉଠିକିରି ଗାଧି ବିଲକୁଲ ହିଁ ନେଇପାରେ। ମା ଏଇଟା ସକାଳୁ ସକାଳୁ ଉଠିକି ରେଡ଼ି ରୁଡ଼ା ହେଇକରି ଯାଇଛେ ମୁରୁଜ କାଟବାର୍ ଲାଗି। ତୁଳସୀ ଭଗବାନଙ୍କୁ ଏଇଟା ପୂଜା ହେବା ଆଜି। ଆଉ ଅଁଳା ତଲ୍ ଅଛି ଆମର ଘରେ, ଅଁଳା ଗଛ ଅଛି, ତ ଅଁଳା ତଲରେ ବି ମାନେ ପୂଜା କରିବେ। ତ ଦେଖମା ଚାଲ। ଅଁଳା ନବମୀରେ ଏଇଟା ବାଲୁକା ଲିଙ୍ଗକେ ସ୍ଥାପନ କଲେ, ଶିବ ଭଗବାନକେ ପୂଜା କଲେ, ରାଧାକୃଷ୍ଣ ଭଗବାନକେ ପୂଜା କଲେ, ତୁଳସୀ ଭଗବାନକେ ପୂଜା କଲେ, ଅଁଳା ଗଛକେ ବି ପୂଜା କଲେ। ତ ଏକ୍ଜାକ୍ଟଲି କାହା କାହାକେ ପୂଜା କରସନ୍ ମା, ଟିକେ କହ ତ ମତେ ତୁଇ।
ଶିବ ପାର୍ବତୀକେ ପୂଜା କରସନ୍, ରାଧାକୃଷ୍ଣକେ ପୂଜା କରସନ୍, ତୁଳସୀ ମାତାକେ ପୂଜା କରସନ୍, ଅଁଳା ମା'କେ ପୂଜା କରସନ୍।
ସବକୁ ପୂଜା କରସନ୍, ସବୁ ଭଗବାନକେ ଦିନେ କି?
ସବୁ ଭଗବାନକେ ପୂଜା କରସନ୍।
ହେଁ, ଏଟା ସବୁ ଭଗବାନଙ୍କର ଦିନେ କେ?
ସୂର୍ଯ୍ୟ ଦେବତା ବି ପୂଜା କରସନ୍।
ବାକି ଭଗବାନଙ୍କର କେନ୍ ଦୋଷ କଲେ ଯେ ହେବାରକୁ ପୂଜା ନି କରବା?
ବର ପିପଲକେ ବି ପୂଜା କରସନ୍।
ବର ପିପଲ ଗଛ, ସବୁ ଗଛକେ ପୂଜା କରସନ୍ ବୋଲ ଦେନ।
ସମସ୍ତଙ୍କୁ ପୂଜା କରସନ୍।
ବାକି ଆର ଥର ଇ ପଞ୍ଚକ ଯେନ୍ 5 ଦିନ ହେବା, ଆଉ ପାଞ୍ଚ ସାତଟା ଗଛ ଆନି ପକାମା, ହେମାନଙ୍କୁ ବି ପୂଜା କରିଦେବ। ହେଁ, ଆଉ ପାଞ୍ଚ ସାତଟା ଭଗବାନକେ ବି ରଖିଦେମା, ସବକୁ ପୂଜା କରିଦେବ। କେ ହେଲେ ଅଲଗା ଭଗବାନ ମାନେ କେ?
ସବୁ ଭଗବାନ ଗୁଟେ।
ହଁ, ତ ସବୁ ଭଗବାନର ନାଁ କେନ୍ ଅଲଗା ଅଲଗା ଅଛି ସେ? ହେଁ।
ନା ଅଲଗା ଅଲଗା ଅଛି ବୋଲେ ସମସ୍ତଙ୍କୁ ପୂଜା କରସନ୍।
ସବକୁ ପୂଜା କରସନ୍ ପିଲେ, ସବକୁ।
ତନ୍ତି କେଡ଼େ ସୁନ୍ଦର ସଜନୀ ଗୋ, ଜଡ଼ିତ ନାନା ରତନ ଜଟକ ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି ଶୋଭାବନ ହରି ଗୋ, ଝୁଲାନ୍ତି ସଦାର କରି ସଜନୀ ଗୋ। କେନ୍ଦରେ ଶଙ୍ଖ ଚାମର ଶ୍ରୀଅଙ୍ଗରେ ଢାଲନ୍ତି ଧୀରେ ଧୀରେ ଗୋ, କେହୁ ବିଞ୍ଚନ୍ତି କର୍ପୂର ସଜନୀ ଗୋ। ଏହି ଜଗତେ ହେଲା ପ୍ରକଟ ସଜନୀ ଗୋ, ଏହି ନନ୍ଦ ଆନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ ଗୋ, ଏହି ପ୍ରାଣ ଗୋ, ଇନ୍ଦ୍ର ପଶିଲା ଶରଣ ସଜନୀ ଗୋ। ଗାନ୍ଧେବୀ କାହିଲେ କୋଟି ଧାଇଁ ଆସନ୍ତି ଦେହେ ବୋଲି ଧୂଳି ଗୋ, ମାତାଙ୍କୁ କରନ୍ତି ଅଲି ସଜନୀ ଗୋ। ଭାବି ଭାବି ପୀତାମ୍ବର ଝୁଲଣ ମଣ୍ଡପ ଦେଖି ନେତ୍ର ଗୋ, ପିନ୍ଧୁ ଆମ୍ଭ ଆରତି। ଆଏ ଦିଗମ୍ବର ଗୌରୀ ଶଙ୍କର ବିଭୂତି ତୋ ପାଦେ ସେବା କରନ୍ତି। ତାଙ୍କ ପାଦେ ପଦ୍ମେ ଶରଣ ପଶୁଛି ବ୍ରହ୍ମା ବିଷ୍ଣୁ ହର ଏକ ମୂରତି ହେ ଆମ୍ଭ ଆରତି।
ଦେଖ ଦେଖ ଗୋ
ବୃନ୍ଦାବନେ ଶ୍ରୀପତି ସର୍ବଗୋପ ବଳି ହୋଇଣ ସୁବେଶ ଯମୁନା କୂଳରେ ଯାଇ ମିଳନ୍ତି। ପିନ୍ଧି ବାସ ହୋଇ ଏକ ମେଲି ମନ ଦେଉଛୁ ତିନି କୁଳ ଦେବଙ୍କୁ, ଚତୁର୍ଥେ ଆରତି ଦେଉଛୁ ଚନ୍ଦ୍ରମୁଖା ବ୍ରହ୍ମାଙ୍କୁ, ପଞ୍ଚମେ ଆରତି ଦେଉଛୁ ପଞ୍ଚାନନ ହରଙ୍କୁ, ଷଷ୍ଠମେ ଆରତି ଦେଉଛୁ ଯୋଗୀଗଣମାନଙ୍କୁ, ସପ୍ତମୀ ଆରତି ଦେଉଛୁ ସପ୍ତଫେଣୀ ନାଗଙ୍କୁ, ଅଷ୍ଟମୀ ଆରତି ଦେଉଛୁ ଅଷ୍ଟଦିଗପାଳଙ୍କୁ, ନବମୀ ଆରତି ଦେଉଛୁ ନବଖଣ୍ଡ ଗ୍ରହଙ୍କୁ, ଦଶମୀ ଆରତି ଦେଉଛୁ ଦଶ ଦିଗପାଳଙ୍କୁ, ଏକାଦଶୀ ଆରତି ଦେଉଛୁ ବୃହସ୍ପତି ଗଣଙ୍କୁ, ଦ୍ୱାଦଶୀ ଆରତି ଦେଉଛୁ ଗାନ୍ଧାରୀ ଚନ୍ଦ୍ରଙ୍କୁ।
ଯୋ ମେଇ ଗୋ, ଅଁଳା ତଲରେ କାଁ କରସନ୍ ସେ? ଇଟା ଅଁଳା ନବମୀରେ କାଣା ପୂଜା କରଲ? ଅଁଳା ତଲ ଫେର ପୂଜା କରବ? ତମେ ମାନେ ଗୋଟେ ଗୋଟେ ନି ବାନ୍ଧ। ପାପ ଲାଗ୍ବା, ପାପ ଲାଗ୍ବା।
ଅନ୍ଧାରପୁରେ ଥିଲୁ ତୁ ସତୀ ରୂପରେ, ଦେବଙ୍କ କୂଟରେ କୃଷ୍ଣ ବନସ୍ତରେ ହରିଲେ ମାୟା ଛାମୁରେ ଗୋ ମାତା ଅଇଲା ଦେବୀ। ସହି ଅଭିମାନେ ରୋଷ ବହି ମନେ କୃଷ୍ଣଙ୍କୁ ବିହିଲୁ ଶାପ୍ୟ, ସେ ଶାପ୍ୟକୁ ତୋର କୋପେ ଶାନ୍ତି ଅର୍ଥେ ତତେ କଲେ ତିନି ରୂପ ଗୋ ମାତା ଅଇଲା ଦେବୀ।
ଏକ ଅଂଶ ତୋର ତୁଳସୀ ହୋଇଲା ଦ୍ୱାପର ଯୁଗରେ ଧାତ୍ରୀ। କଲି ଯୁଗେ ନାମ ଅଇଲା ହୋଇଲା ତିନି ପୁର ଲୋକ ସେବି ଗୋ ମାତ ଅଇଲା ଦେବୀ।
ଇ ବରଷ ହେଲାନ ଆଉ ଡେବ୍ରି ଆଡ଼ୁ କିନ୍ଦିସନ୍ କି ଭୁଜନି ଆଡ଼ୁ କିନ୍ଦୁସନ୍ ଯେ ଇମାନେ ସୋର୍ ନି ପାଇବାର୍, କନଫ୍ୟୁଜ୍ ହେଇଯାଉଛନ୍। ଦେଖ ତ।
ଗୋପାଳୁଣୀ ବାଣୀ ଗୋ, ପ୍ରଭୁଙ୍କର ଆଜ୍ଞା ଯୋଡ଼ିବ ଯାନ୍ତି ଅର୍ଘ୍ୟ ଥାଳି। ପ୍ରଭୁଙ୍କର ଅନନ୍ତ ଖଞ୍ଜଣି ବାଦ୍ୟ ବ୍ରହ୍ମାଣ୍ଡ ଉଛୁଳି ଗୋ, ଗହ ଗହ ନାଦରେ ହେ ମହାନିତ୍ୟ ମଣ୍ଡଳୀ। ଦାସ ଦାସୀ ହୋଇ ପ୍ରଭୁ କରୁଛନ୍ତି କେଳି, ପ୍ରଭୁଙ୍କ ଶ୍ରୀମୁଖ ଦେଖି ସରେ ମାସ ଧରି ଧରି। ମହିମା ନାମକୁ ପଞ୍ଚେ ରଜକା ମାଳି ଗୋ, ଜପୁଥିବେ ଅନ୍ତକାଳେ ପଛ ସେ ଦିଅ ହେ ଦିଅ ବର ନନ୍ଦ କୁମାର ଯେହେତୁ ପ୍ରାଣ ଈଶ୍ୱର, ଏହା ମାଗନ୍ତୁ ଅନ୍ୟ ନାହିଁ କି ଯେମନ୍ତେ ପରାକଟ।
ସୂର୍ଯ୍ୟକେ ପୂଜା କରସନ୍।
ସବୁ ପୂଜାରେ ପହଲା ସୂର୍ଯ୍ୟକେ ଦେଲେ, ପୂଜା ଦେଲେ କି ଗଣେଶ ମହାପ୍ରଭୁ କରସନ୍ ଆଉ ସୂର୍ଯ୍ୟକେ ପହଲା କଲା।
ବୋଲେ ପହଲା ଗଣେଶ ଭଗବାନକେ, ତାପରେ ସୂର୍ଯ୍ୟ ଭଗବାନକେ।
ଗାଈ ଦାମୋଦର ଶ୍ରୀ
ତାପରେ ଆସିଗଲା ଟାଇମ୍ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରବାରଟା। ତ ସମସ୍ତେ ମିଶିକି ଏଇଟା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁଛନ୍ ଆଉ ତାଙ୍କର ଗୀତ ଗାଉଛନ୍। ଏବେ ସୂର୍ଯ୍ୟକେ ପୂଜା କଲା ଉପରକେ ନି ଦେଖଲ ଯେ ଗୋ କିଏ ବି। ପୂଜା ପାଠ କରି କରି ମା ମାନେ ସବୁ ଭୁଲି ଯାଉଛନ୍ କାଣା ପରେ କାଣା କରସନ୍। ମୁଇଁ ପୂଜା ପାଠ ନି କରିକି ବି ଦେଖ ସବୁ ଜିନିଷ ରଖିଛେ। ମୁଇଁ ଗୁଟେ ଗୁଟେ କରି ଇନଷ୍ଟ୍ରକ୍ସନ୍ ଦଉଛେ। Proud of myself. କରି ସାରି କରି ଇଟା କେନ୍ତା ବସିଛନ୍ ସମସ୍ତେ ଦେଖ। ମତେ ଯେ ସକାଲୁ ଗାଧ ଗାଧ ବୋଲୁଛନ୍। ଏତ୍କି ସକାଲୁ ମୋର୍ ଉଠବାରଟା ବହୁତ ବଡ଼ କଥା ଏ। କାଣା ଗାଧମି ମୁଇଁ? ଶୁଭ ଆଣ୍ଟି ତମକୁ ସବେ ପରେ ମିସ୍ କରୁଛନ୍। ଏତେ ବଡ଼ ସାଙ୍ଗେ କରୁଥିଲ ଆଉ ଏଥର ସାଙ୍ଗେ ନି କରବାର୍ ଯେ। ବୋଲେ ଆମର୍ ଭିଡ଼ିଓକେ ଦେଖିକରି ଟିକେ କେନ୍ତା କେନ୍ତା ପୂଜା କରୁଛନ୍, କେନ କେନ ଭୁଲ ଭାଲ କରିଛନ୍ ବୋଲେ କହେବ ଟିକେ ଦେଖିକରି। ଭିଡ଼ିଓ ଦେଖିବେ ଯେ ଶୁଭ ଆଣ୍ଟି, କି ନି? ମୁଇଁ ଛୋଟ ତ ସକାଲୁ ଗାଧି କରି ଆସିବୁଆ। ଛୋଟ ତତେ ବି ସୋର କରୁଛନ୍ ରେ ସଭେ। ପୂଜା ପାଠ ସରିଯାଇଛେ ଆଉ ସମସ୍ତେ ଟିକେ କଥାବାର୍ତ୍ତା ଲାଗିଦେଲେ ଆଉ ସମସ୍ତେ ସମସ୍ତଙ୍କର ସାମାନ ଧରିକରି ନିଜର ନିଜର ଘରକେ ପଲେଇଗଲେ। ସରିଲା ପୂଜା ପାଠ। ଟାଟା। ଭଗବାନକେ ଏକଲା ଛାଡ଼ି କରି ସମସ୍ତେ ପଲାଲେ। ଇହାଦେ ଭଗବାନଙ୍କର ସାଙ୍ଗେ ଖାଲି ମୁଇଁ ଅଛେ। ହାଏ ଭଗବାନ ଜି। ଅଁଳା ପୂର୍ଣ୍ଣିମା, ଅଁଳା ନବମୀ, ଆଜି ଦିନ ପୂଜା ଷ୍ଟାର୍ଟ ହେସି ଆଉ ପଞ୍ଚକ ବୋଲି 5 ଦିନଟେ ପୂଜା କରସନ୍। ଡେଲି ସକାଳୁ 4 ବଜେ ଉଠିକରି ପୂଜା କରବେ। ଇ ଭିଡ଼ିଓରେ ଏତ୍କି, ଫେର୍ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତ୍କି ବେଳ ଲାଗି ସମସ୍ତଙ୍କୁ ବାଏ, ରାଧେ ରାଧେ।